ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଡାଳ ପରବ ଦେଖିବା ପାଇଁ
ଆମେ କୁଳିମାଟିରେ ପହଞ୍ଚି ସାରିଲୁଣି। ଇଏ ଦେଖନ୍ତୁ କୁଳିମାଟି ଛକ। ଇଏ ବାଁ ସାଇଡ଼ରେ ଗୋଟେ ସ୍କୁଲ ଅଛି 10th class ପର୍ଯ୍ୟନ୍ତ। ଇଏ ଦେଖିପାରୁଥିବେ, ଏବେ 5T ହେଇସାରିଛି। ଇଏ ହେଲା କୁଳିମାଟି ଛକ।
ଆମେ ଏବେ କୁଳିମାଟି ଛକ ପାର ହେଇସାରିଲୁ, କ୍ରସ୍ କରିସାରିଲୁନି। ଏବେ ଆମେ ଏଇଟା କୁମଟ ଛକ କୁହାଯାଏ। ଆମେ ଏବେ କୁମଟ ଛକ ରାଇଟ୍ ସାଇଡ଼୍ରେ ଯିବା, କୁମଟ ଗାଁ ଯିବା। ଦେଇସାରିଲୁ। ଇଏ ହେଲା ଆମର କୁମଟ ଛକ। ଆମେ ଏବେ କୁମଟ ବାଇପାସରେ ପହଞ୍ଚି ଯାଇଛୁ। ବାଇପାସ୍ ଆଉ ଲେଫ୍ଟ ସାଇଡ଼୍ରେ ଆମର ରହିବ କାଦୁଅ ବାଡ଼ି ବା ସିଙ୍ଗନାଳି ପାୱାର ପ୍ରୋଜେକ୍ଟ, ଲେଫ୍ଟ ସାଇଡ଼୍ ରାସ୍ତାରେ ଗଲେ। କିନ୍ତୁ ଆମେ ଏଇ ରାଇଟ୍ ସାଇଡ଼୍ ରାସ୍ତାରେ ଯିବା କୁମଣ୍ଡ ଗାଁ ଭିତରେ ଦେଇକିନି। ଆମେ ଏବେ କୁମଣ୍ଡ ଗାଁ ଭିତରେ ପାଖରେ ପହଞ୍ଚିଗଲେ। ଆମେ ଲେଫ୍ଟ ସାଇଡ଼୍ରେ ଯିବା। ଆଉ ଥରେ ଲେଫ୍ଟ ସାଇଡ଼୍। କୁମଣ୍ଡ ଗାଁ ଦେଖୁଥିବେ। ରାଇଟ୍ ସାଇଡ଼୍।
ଆକ୍ସିଡେଣ୍ଟ ହେଇଗଲା।
ଆଉ ଇଏ ହେଲା ଆମର ନଦୀକୁ ଯାଇଛି, ଆମର ବୈତରଣୀ ନଦୀ। ବୈତରଣୀ ନଦୀକୁ ରାସ୍ତାଟା ଯାଇଛି, ସେଇ ରାସ୍ତାରେ ଆମେ ଯିବା। ଆମେ ଏବେ ବୈତରଣୀ ନଦୀରେ ପହଞ୍ଚି ଯାଇଛୁ, କିନ୍ତୁ ପାଣି ଦେଖନ୍ତୁ, ଆମର ଖରାଦିନ ହେଇ ଆସିଲାଣି, ସେଇଥିପାଇଁ ବହୁତ ଶୁଖିଗଲାଣି। ପାଣି ଭିତରେ ଦେଇକି ପାର କରିବା ପାଇଁ ପଡ଼ିବ। ଆମେ ଏବେ ପାଉଛ ଦେଇକି ଓହ୍ଲେଇବା। ଧୀରେ ଧୀରେ ନେବେ, ନହେଲେ ବାଲି ଜାଗା ପୁରା ମାନେ ସ୍ଲିପ୍ କରିଯାଇଛି ନା, ଆଉ ମାନେ ନିଜ ଆୟତ୍ତରେ ରହିବନି, ଖସି ପଡ଼ିବ। ଆଉ ଗାଡ଼ି ଖସିବ, ତମେ ବି ଖସିବ, ତାପରେ କ'ଣ ହେବ ଅବସ୍ଥା ଜାଣିଥିବ। ଆଉ
ଏବେ ଦେଖିବା ଗାଡ଼ି ଆମର କେମିତି ପାର ହେଉଛି ନଦୀରେ। ଏବେ ବୈତରଣୀ ନଦୀ ଦେଖିପାରୁଛନ୍ତି କେମିତି ଗାଡ଼ି ପାର ହେଉଛି। ଏଇଠି ଆଣ୍ଠୁ ହେଇ ପାଣି ହେଇଯିବ, ଦେଖିବେ।
ରାଇଟ୍ ସାଇଡ଼୍ ରହିଯିବ ଆମ ଟଭାକୁଦ ଗାଁଟା, ଆମେ ଯିବା ଲେଫ୍ଟ ସାଇଡ଼୍ରେ। ଆମେ ଏବେ ସନ୍ତୋଷପୁର ଗାଁ ପହଞ୍ଚିଯାଇଛୁ। ଏଇଟା ହେଲା ଟଭାକୁଦ ରାସ୍ତା।
It's my fucking time.
ଆମେ ଏବେ ପହଞ୍ଚିଯାଇଛୁ ସନ୍ତୋଷପୁର। ଦେଖନ୍ତୁ, ସନ୍ତୋଷପୁର ଲେଖାହେଇଛି। ଆମେ ପହଞ୍ଚିଗଲେ ତାଙ୍କ ଗାଁରେ ଜାଗାରେ। ସନ୍ତୋଷପୁର 0 କିଲୋମିଟର। ସରି, ମୁଁ ମାମୁଁ ଘର ଦେଖେଇ ପାରିଲି ନାହିଁ। ଆଉ କେବେ ଆସିଲେ ଆମେ ମାମୁଁ ଘର ଦେଖେଇବା। ଆଉ ଏବେ ଆମେ ଡାଳ ଦେଖିବା ପାଇଁ ଆସିଛେ, ଡାଳ ଦେଖିବା। ଆଉ କେବେ ବନେଇଦେବା ମାମୁଁ ଘର ଭିଡ଼ିଓ। ଆଉ ଆମେ ଡାଳ ଜାଗାରେ, ଯେଉଁ ଜାଗାରେ ଡାଳ ପର୍ବ ହେଉଛି, ସେ ଜାଗାରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ଆମର ବହୁତ ସାରା ଲୋକ ଅଛନ୍ତି, ଡାଳ ଦେଖୁଛନ୍ତି। ଦେଖୁଥିବେ, ଆସନ୍ତୁ। ଆପଣ ଭାବୁଥିବେ ଇଏ କ'ଣ ପାଇଁ ଶୋଇଛନ୍ତି, କିନ୍ତୁ ଶୋଇନାହାନ୍ତି, କାହିଁକିନା ଏମାନେ କାଳିଶୀ ଆସିଥିଲେ। କାଳିଶୀ ଆସିଥିଲେ, ସେମାନେ ଏବେ ଅଚେତ ହେଇଯାଇଛନ୍ତି। ତାକୁ ମାନେ ଡୁବୁରିଙ୍କ ପାଣି ଦ୍ୱାରା ହିଁ ତାକୁ ଉଠାଯିବ। ବାଜା ଫାଜା ବାଜିକିନା ପୁରା ଉଠିଯିବ। ତାପରେ ଆପଣମାନଙ୍କ ଭିତରୁ କିଏ ଚାବୁକ ପାହାର ଖାଇଛି, ସେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି କହିବେ। ଦେଖ, ମାଡ଼! ଚାବୁକ ପାହାର କିଏ ଖାଇଛି ସିଏ ଜାଣିଛି କେମିତି ଲାଗିବ। ଦେଖୁଥିବେ କେତେ ଜୋରେ ଚାବୁକ ମାଡ଼ ବସିଯାଉଛି, ଶବ୍ଦ କେତେ ଜୋର ହେଉଛି। Oh my God!
क्या देखना पड़ रहा है? अच्छा है मैं अंधा हूँ।
कौन है ये लोग? कहां से आते हैं ये?
ଗଣ୍ଡିଆ kana କିସ?
ଏବେ ଯାହାକି ଆମର ସରିଯାଇଛି, ଦେଖୁଥିବେ ଆମର। ଇଆଡ଼େ। ଆମ ଡାଳ ପର୍ବ କେମିତି ଲାଗିଲା? ଲାଇକ୍, କମେଣ୍ଟ, ସେୟାର ଆଉ ନୂଆ ଯଦି ଆସିଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଦେଖୁଥିବେ, ଏବେ ତ ଆମେ ବାଟେଇ ଦେଇ ସାରିଲୁ ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଟାଟା।
YZ। तो ऐसे सवालों को करने के लिए देखिए, एक तो बेसिक ट्रिक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।